ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 10,000ରୁ ଅଧିକ ସମର୍ଥକଙ୍କ ଗହଣରେ ଶ୍ରୀମତୀ ଜେନା ବାଲେଶ୍ୱର ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟ ମଧ୍ୟରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। ଆଜି ସକାଳ 9ଟାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ପଟୁଆର ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ଓ ବାଲିଆପାଳରୁ ଆଜି ସକାଳେ ସୁବାସିନୀ ଜେନାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ଜାଣି ଶ୍ରୀମତୀ ଜେନାଙ୍କ ହଜାର ହଜାର ସମର୍ଥକ ବାଲେଶ୍ୱର ଅଭିମୁଖେ ଆସିଥିଲେ। ଏପରିକି ଓଟି ରୋଡ ଜନସମୁଦ୍ରରେ ପରିଣତ ହୋଇଥିଲା, ଯାହାକି ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ କରିବା କଷ୍ଟ ହୋଇପଡ଼ିଥିବା ଦେଖାଯାଇଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇପଡ଼ିଥିଲା। ସୁବାସିନୀ ମ୍ୟାଡାମଙ୍କ ଏଭଳି ଜନସମର୍ଥନ ଦେଖି ବାଲେଶ୍ୱରବାସୀ ତଟସ୍ଥ ହୋଇପଡ଼ିଥିଲେ। ମାତ୍ର ଦେଢ଼ କିଲୋମିଟର ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଭଳି ଜନସମର୍ଥନ ଥିବାର ଜାଣି ସୁବାସିନୀ ଜେନା ଯେ 40,000ରୁ ଅଧିକ ଭୋଟରେ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି ବୋଲି ସମର୍ଥକମାନେ ଉତ୍ସାହିତ ହୋଇ କହୁଥିଲେ। ବ୍ୟୁରୋ
ଦେଖନ୍ତୁ, ପ୍ରଥମେ ମୋ ଅନ୍ତରର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ସାଧୁବାଦ ଦେବି। ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ। ସ୍ୱାଧୀନତା ପରଠାରୁ ଏଠି କେହି ମହିଳା କ୍ୟାଣ୍ଡିଡେଟ୍ ହେଇନଥିଲେ। ମୁଁ ଜଣେ ଓବିସି ମହିଳା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ସେଠି ଚୟନ କରିଛନ୍ତି। ସେଥିପାଇଁ ତାଙ୍କୁ ପୁଣି ଥରେ ମୁଁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଉଛି। ସେଠି ଆମେ ବହୁ ଭୋଟରେ ଜିତିବୁ। ଆପଣ ଦେଖୁଥିଲେ ଆଜି ଜନସାଧାରଣଙ୍କ କିଭଳି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଅଛି, ଶଙ୍ଖ ଚିହ୍ନ ପ୍ରତି ଆଶୀର୍ବାଦ ଅଛି, ସର୍ବୋପରି ସୁବାସିନୀ ଜେନା ପ୍ରତି ଆଶୀର୍ବାଦ ଅଛି। ଧନ୍ୟବାଦ।
ଭାବୁଛନ୍ତି ଭୋଟର ଆପଣଙ୍କୁ କେମିତି ଗ୍ରହଣ କରିବେ, କୋଉ ମୁଦ୍ଦା ନେଇକି ଯିବେ ଆପଣ ଏଥର?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରଗତିରେ ବିଶ୍ୱାସ କରେ। ଓଡ଼ିଶା କାହିଁକି, ବସ୍ତା ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଗତି ଚାଲିଛି, ପ୍ରଗତି ପଥରେ ଆଗେଇ ଚାଲିଛି। ତେଣୁ ଆମେ ମୁଦ୍ଦା ସେଇଆ ରହିବ, ଜନସାଧାରଣଙ୍କ ସେବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।